ମୁଣ୍ଡରେ ଚୁଟି ନଥିଲା ବୋଲି ମାରିଦେଲେ। ବହୁଚର୍ଚ୍ଚିତ ପୁନେ ଯୁବ ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟା ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ, ନୂଆ ନୂଆ ଥିଓରି ସାମ୍ନାକୁ ଆସୁଛି। ମର୍ଡରରେ ଏବେ ଯେଉଁ ଆଙ୍ଗେଲ ସାମ୍ନାକୁ ଆସୁଛି, ତାହା ଆପଣଙ୍କୁ ବି ଚକିତ କରିଦେଇପାରେ। କେତନ ଅଗ୍ରୱାଲଙ୍କ ମୁଣ୍ଡରେ ଚୁଟି ନଥିଲା, ସେଥିପାଇଁ ସେ ନକଲି ଚୁଟି ବା ୱିଗ୍ ଲଗାଉଥିଲେ ଆଉ ଏହାକୁ ନେଇ ସିଆ ତାଙ୍କୁ ହତ୍ୟା କଲେ। କେତନଙ୍କ ବାପା ଏହାକୁ ଖଣ୍ଡନ କରିଥିଲେ ମଧ୍ୟ ଏହା ହତ୍ୟାକାଣ୍ଡର ଥିଓରିକୁ ନେଇ ଚର୍ଚ୍ଚା ବା ଏହି ହତ୍ୟାକାଣ୍ଡର ଥିଓରିକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ପୋଲିସ ନିକଟରେ ବାରମ୍ବାର ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି ସିଆ ଓ ଅଭିଯୁକ୍ତ ଚେତନ। ଏହାରି ଭିତରେ ୱିଗ୍ ଥିଓରି ହତ୍ୟାକାଣ୍ଡରେ ନୂଆ ମୋଡ଼ ନେଇଛି। ଅନ୍ୟପଟେ କେତନଙ୍କ ବାପା ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ ଭେଟି ପୁଅକୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ନିବେଦନ କରିଛନ୍ତି।
केतन एक छोटा पैच लगाता था, लेकिन ये शादी से पहले ही क्लियर किया गया था, उनको सबको बताया गया। क्या कारण है किसी बच्चे को मारने का? अगर नहीं पसंद था तो इनकार कर देते थे ना। सर, ये तो अभी आपको जांच में पता ही चल जाएगा, क्योंकि मैं कुछ भी बोलूंगा तो वो लोग फिर उसको ये करेंगे, लेकिन जांच में ये सब कुछ पता चल रहा है।
ତେବେ ଇଏ ଥିଓରିକୁ ନେଇ ଏବେ ପୋଲିସ ମଧ୍ୟ ତଦନ୍ତ କରୁଛି। ପୁନେର ବହୁଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟା ମାମଲାରେ ତାଙ୍କର ଭାବି ପତ୍ନୀ, ଯାହାଙ୍କ ସହିତ ତାଙ୍କର ବିବାହ ହୋଇଥାନ୍ତା, ସିଆଙ୍କୁ ନେଇକି ଆଲୋଚନା ଚାଲିଛି। କାହିଁକି ସେ ତାଙ୍କୁ ହତ୍ୟା କଲେ ଏବଂ ଷଡ଼ଯନ୍ତ୍ର ରଚିଲେ, ତା ପଛରେ ଇଏ ଆଉ ଏକ ଥିଓରି ସାମ୍ନାକୁ ଆସୁଛି ଯେ ଯୁବ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟା ମାମଲାରେ ଇଏ ଗୋଟେ ନୂଆ ଥିଓରି କି ତାଙ୍କ ମୁଣ୍ଡରେ ଚୁଟି ନଥିଲା, ଯେଉଁଥିପାଇଁ ସେ ଏ ୱିଗ୍ ଲଗାଉଥିଲେ ଆଉ ଏହାକୁ ପସନ୍ଦ କରୁନଥିଲେ ସିଆ, ଯେଉଁଥିପାଇଁ ସେ ଏଭଳି ଷଡ଼ଯନ୍ତ୍ର କରିଥିଲେ। ଇଏ ମଧ୍ୟ ଏକ କାରଣ ବୋଲି କୁହାଯାଉଛି ଯାହା।